ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନାଉଛି ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ। ବହୁତ କମ୍ପିଟେଟିଭ୍ ପିଲା ମୁଁ ଦେଖିଛି ଯେଉଁମାନେ କି ଅଧାରୁ ଗିଭ୍ ଅପ୍ କରିଦିଅନ୍ତି ବା ଅଧାରୁ ଛାଡ଼ିକି ପଳେଇ ଆସନ୍ତି ବା ଆଉ ଏକ୍ଜାମ୍ ଦିଅନ୍ତିନି, ଛାଡ଼ିକି ପଳେଇ ଆସନ୍ତି ତାଙ୍କ ଡ୍ରିମ୍କୁ ଭୁଲିକି। ମୁଁ ଆଜି ତାଙ୍କରି ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି ବନେଇଛି, କେମିତି ସେମାନେ ମୋଟିଭେଟେଡ୍ ରହିପାରିବେ ଆଉ ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ତାର ରିଜିନ୍ କ'ଣ ମୁଁ ଆପଣଙ୍କୁ କହୁଛି। ସମସ୍ତଙ୍କର ଡ୍ରିମ୍ ନଥାଏ ଯେ ସେମାନେ ପାଇବେ ବୋଲି। କିଛି ପିଲା ଏମିତି ଥାଆନ୍ତି ଯେଉଁମାନେ କି ଦେଖିକି ଅନ୍ୟକୁ ଯେ ସିଏ କମ୍ପିଟେଟିଭ୍ ଦେଉଛି, ମୁଁ କମ୍ପିଟେଟିଭ୍ ଦେବି, ହୁଏତ ମୁଁ ପାସ୍ କରିଯିବି, ମୋର ଲକ୍ ଅଛି, ମୁଁ ଲାଗିଯିବ। କିନ୍ତୁ ସେଇଟା ଭୁଲ। ଯଦି ଆପଣଙ୍କର ପ୍ରକୃତରେ ଇଚ୍ଛା ଅଛି ଯେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଯଦି ଆପଣ ପ୍ରକୃତରେ ସେଇଆ ଚାହୁଁଛନ୍ତି ହେବା ପାଇଁ, ତାହେଲେ ଆପଣ ନିଶ୍ଚିତ ହେବେ। ଦ୍ୱିତୀୟ କଥା କ'ଣ, କାହାକୁ ଦେଖିକି ଆପଣ ଆସନ୍ତୁନି। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ ଯେ ଆପଣ ସେଇ ଚାକିରି ବା ସେଇ ଜବ୍ ପାଇଗଲା ପରେ ଆପଣ କେମିତି ଫିଲ୍ କରିବେ, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଧର ବ୍ୟାଙ୍କ ଚାକିରି ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ହିଁ ନାହିଁ ବ୍ୟାଙ୍କରେ କାମ କରିବା ପାଇଁ, କିନ୍ତୁ ଆପଣଙ୍କୁ ସେ ଜିନିଷ ଯଦି ଭଲ ଲାଗୁନି, ତାହେଲେ ଆପଣ ପରୀକ୍ଷା ଦେଇକି ବେକାର। ସେଥିପାଇଁ ଆପଣ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ଫିଲ୍ କରନ୍ତୁ। ଆପଣ ବ୍ୟାଙ୍କରେ ବସିଲା ବେଳେ କେମିତି ଆପଣଙ୍କୁ ଲାଗୁଛି, ତ ସେ କାମ କଲାବେଳେ ଆପଣଙ୍କୁ କେମିତି ଫିଲ୍ ହେଉଛି, ସେସବୁ ଜିନିଷ ନ ଭାବିଲେ ଆପଣ ସେ ଦିଗରେ ଯାଇପାରିବେ ନାହିଁ। ଆପଣଙ୍କର ଆଗ୍ରହ ସେ ଦିଗରେ ଅଛି କି ନାହିଁ? ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଆଉ କିଛି ଅଛି। ସେମିତି ଥିଲେ ବହୁତ ପିଲାଙ୍କର ଏମିତି ବି ଥାଏ, ସେମାନେ ଅନ୍ୟକୁ ଦେଖିକି କମ୍ପିଟେଟିଭ୍ ଦେଉଥାନ୍ତି, ସିଏ କମ୍ପିଟେଟିଭ୍ ଦେଉଛି, ମୁଁ ଦେଇଦେବି, ମୋର ଗୋଟେ ଚାକିରି ହେଇଯିବ। କିନ୍ତୁ ସେଇଟା ଭୁଲ। ତାପରେ ଆଉ ଗୋଟେ କଥା ହେଉଛି, ପ୍ରକୃତରେ ଯେଉଁମାନେ ଦବା ପାଇଁ ଚାହୁଁଛନ୍ତି ବା ପ୍ରକୃତରେ ଯେଉଁମାନେ କିଛି ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ସ୍ପେଶିଆଲି କହିବି, ତାଙ୍କର ଏନର୍ଜି ଲେବୁଲ୍ କେମିତି ବଢ଼ିବ। ଏନର୍ଜି ଲେବୁଲ୍ ବଢ଼ିବ କେମିତି ନା, ସେମାନେ ଯେତେବେଳେ ସକାଳୁ ଯେଉଁମାନେ ବି ଆପଣମାନେ ଯେଉଁମାନେ ବି ସତରେ ଚାହୁଁଛନ୍ତି, ରିଏଲି ଚାହୁଁଛନ୍ତି ଆପଣ ଡ୍ରିମ୍କୁ ପାଇବା ପାଇଁ ସତରେ ରିଏଲି, ତାହେଲେ ଆପଣ କ'ଣ କରିବେ? ତିନୋଟି ଜିନିଷ କରିବେ। ସକାଳୁ ଉଠି ପ୍ରଥମେ ମେଡ଼ିଟେସନ୍ କରିବେ, 15 ମିନିଟ୍, ବେଶୀ ନାହିଁ, 10 ମିନିଟ୍, 15 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ତାପରେ ଏକ୍ସରସାଇଜ, ଯେକୌଣସି ଏକ୍ସରସାଇଜ ହେଉ କରନ୍ତୁ। ଏହା କଲେ କ'ଣ ହେବ ନା, ଆପଣଙ୍କର ଏନର୍ଜି ଲେବୁଲ୍ ହାଇ ରହିବ। ଆଉ ଆପଣଙ୍କ ଏନର୍ଜି ଲେବୁଲ୍ ହାଇ ରହିଲେ ଆପଣ ସବୁକିଛି କରିବା ପାଇଁ ସକ୍ଷମ ହେବେ। ତାପରେ ଥାର୍ଡ଼ ଥିଙ୍ଗ is, ଆପଣ କୌଣସି ଇନ୍ସପିରେସନାଲ୍ ବୁକ୍ ପଢ଼ନ୍ତୁ। ବହୁତ ଇନ୍ସପିରେସନାଲ୍ ବୁକ୍ ଅଛି, ଆପଣ ଚାହିଁଲେ ଆମାଜନରୁ କି କେଉଁଥିରୁ ହେଲେ ବି ମଗେଇକି ପଢ଼ିପାରିବେ। ସେଇଟା ପଢ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିତରେ ଉର୍ଜା ଆଉ ଏନର୍ଜି ଭରପୁର ଭାବରେ ରହିବ, ଯାହାଫଳରେ କି ଆପଣ ଯେକୌଣସି କାମ କରିବେ ତାକୁ ଜୋରଦାରର ସହିତ କରିପାରିବେ। ଆଉ ଥାର୍ଡ଼ ଥିଙ୍ଗ is ଖାଇବା। 4 ନମ୍ବର ଜିନିଷ ହେଉଛି, ଆପଣ ଖାଇବା ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଖାଇବା ଦ୍ୱାରା କ'ଣ ହୁଏ ନା, ଆମ ଖାଇବାର ବି ଇମ୍ପାକ୍ଟ ଆମର କାମ ଉପରେ ପଡ଼ିଥାଏ, ଇନଡାଇରେକ୍ଟଲି ପଡ଼ିଥାଏ। କେମିତି ପଡ଼ିଥାଏ? ଇନଡାଇରେକ୍ଟଲି ପଡ଼ିଥାଏ, କାରଣ ଆମେ ଯଦି ଆଜି ମନ ବୁରା ଯେଉଁଟା ଆମ ଦେହ ପାଇଁ ଦରକାର ନାହିଁ, ଆମେ ସେ ଖାଦ୍ୟ ଖାଇବା, ହୁଏତ ଆମର ଦେହ ଖରାପ ବା ଦେହ ମାନ୍ଦା ଲାଗିଲେ ଆମେ ପାଠ ପଢ଼ିବା ପାଇଁ ସକ୍ଷମ ହେବା ନାହିଁ। ସେଥିପାଇଁ ଖାଇବା ପ୍ରତି ବି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯାହା ବି ଦରକାର ସୂକ୍ଷ୍ମ ଖାଦ୍ୟ ଦେହ ପାଇଁ, ଯେଉଁଟା ଆପଣ ଭଲ ମେହସୁସ କରୁଛନ୍ତି ଯେଉଁ ଖାଦ୍ୟ ଖାଇ, ତାକୁ ହିଁ ଖାଆନ୍ତୁ। ଆଉ ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ସବୁବେଳେ ଆପଣଙ୍କ ସାମ୍ନାରେ ରଖନ୍ତୁ। କାର୍ଡ଼ବୋର୍ଡ଼ରେ ମଡ଼େଇ ଆପଣ ରଖନ୍ତୁ ଆପଣଙ୍କ ଲକ୍ଷ୍ୟକୁ, ଆଉ ତାକୁ ସବୁବେଳେ ସକାଳୁ ଉଠି ଫିଲ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଯାହାଫଳରେ କ'ଣ ହେବ, ଆପଣ ସେ ଜିନିଷକୁ ପାଇଲା ପରେ କେମିତି ଫିଲ୍ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି। ଆପଣ ଗୋଟେ ବ୍ୟାଙ୍କରେ ଚାକିରି ପାଇଛନ୍ତି, କେମିତି ଫିଲ୍ କରୁଛନ୍ତି, ମେହସୁସ ଆପଣଙ୍କୁ କ'ଣ ହେଉଛି, ତାହା କଲେ କ'ଣ ହେବ ନା, ଆପଣ ଶୀଘ୍ର ସେ ଲକ୍ଷ୍ୟରେ ପହଞ୍ଚି ପାରିବେ। ବାସ୍, ଆଜି ପାଇଁ ଏତିକି। ମୁଁ ବାସ୍ ଆପଣଙ୍କୁ ଟିକେ ମୋଟିଭେସନ୍ ଦେବାକୁ ଚାହୁଁଥିଲି, ଯେଉଁମାନେ କି ହାର ମାନି ଯାଉଛନ୍ତି, ଯେଉଁମାନେ ସତରେ ଚାହୁଁଛନ୍ତି ପାଇବା ପାଇଁ କିନ୍ତୁ ହାର ମାନି ଯାଉଛନ୍ତି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ଏମିତି ଭିଡ଼ିଓ, ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ମୋତେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।